ବିଦେଶରେ ଚାକିରି କରାଇଦେବା ନାଁରେ 14 ଲକ୍ଷ ଟଙ୍କା ଠକେଇ ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ହିଞ୍ଜିଳି ପୋଲିସ। ହିଞ୍ଜିଳିକାଟୁରେ Around the World Travel Agency ନାମକ ଏକ ଠକ ସଂସ୍ଥା ଚୂନ ଲଗାଇଥିବା ଅଭିଯୋଗ ହୋଇଥିଲା। ଠିକା ସଂସ୍ଥା ବେକାର ଯୁବକଙ୍କୁ ବିଦେଶରେ ଚାକିରି ପ୍ରଲୋଭନ ଦେଖାଇ ଭିସା, ପାସପୋର୍ଟ ବାବଦକୁ ଜଣକା 25ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏନେ ଅଗଷ୍ଟ ମାସରେ ବହୁ ଯୁବକ ହିଞ୍ଜିଳି ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ପ୍ରଥମ ପର୍ଯ୍ୟାୟରେ ତିନି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ laptop, pendrive, duplicate offer letter, visa, original passport ଆଦି ଜବତ କରିଛି। ଘଟଣାରେ ଅନ୍ୟ ଚାରିଜଣ ଫେରାର ଥିବା ଖବର ସାମ୍ନାକୁ ଆସୁଛି।
ହେଲା ଯେ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ବଳରାମ ମହାରଣା, ଇପାଲି ପ୍ରସାଦ ରାଓ, ରାଜୀବ ଜେନା, ଆଉ ତିନି ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ମିଶି ହିଞ୍ଜିଳିକାଟରେ ଆମର ଗୋଟେ ଅଫିସ୍ ଖୋଲିଥିଲେ। ଅଫିସ୍ ଖୋଲିକରି ସେଠି ଚାକିରି ଦେବା ନାଁରେ ସେମାନେ ପାସପୋର୍ଟ କଲେକ୍ସନ୍ କରିଥିଲେ। ପ୍ରଥମେ କ୍ୟାଣ୍ଡିଡେଟ୍ମାନଙ୍କର ପାସପୋର୍ଟ କଲେକ୍ସନ୍ କରିଥିଲେ ଯେ ବାହାରକୁ ଯିବାକୁ ପଡ଼ିବ ବୋଲିକିରି। ତାପରେ ସେମାନଙ୍କୁ ଭିସା, ଅଫର୍ ଲେଟର୍ ଇତ୍ୟାଦି ଦେବେ ବୋଲି କହି ତାଙ୍କଠାରୁ 15,000ରୁ 55,000 ଟଙ୍କା ପର୍ଯ୍ୟନ୍ତ ଲେଖା ପ୍ରତ୍ୟେକ ଲୋକଙ୍କ ଠାରୁ ସେମାନେ କଲେକ୍ସନ୍ କରିଥିଲେ। ଏହିପରି ସେମାନେ ପ୍ରାୟ 14 ଲକ୍ଷ ଟଙ୍କା କଲେକ୍ସନ୍ କରିଥିଲେ ବିଭିନ୍ନ କ୍ୟାଣ୍ଡିଡେଟ୍ଙ୍କ ଠାରୁ। ଯେଉଁମାନଙ୍କ ବିଷୟରେ ଆମେ ଖବର ନେଉଛୁ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବୁ। ହଁ, ହିଞ୍ଜିଳିକାଟରେ ଏମାନେ ଅଫିସ୍ ଖୋଲିଥିଲେ, କିନ୍ତୁ ଏମାନେ ବାଣପୁର, ନୟାଗଡ଼ ଆଉ ଆମର ଗଞ୍ଜାମ, ଏଇ ତିନିଟା ଜାଗାରେ ଏମାନେ ଲିଫଲେଟ୍ ମାନ ମାରିଥିଲେ। ତେଣୁକରି ସେଠାରୁ ମଧ୍ୟ ଲୋକ ଥାଇପାରନ୍ତି ଯେଉଁମାନେ କି ଏହାର ଶିକାର ହେଇଛନ୍ତି।